5 ମିନିଟରେ ସନ୍ଧ୍ୟା ସ୍ନାକ୍ସ ରେସିପି ରେଡ଼ି ହେଇଯିବ। ବହୁତ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ସ୍ନାକ୍ସ ରେସିପି, ଯାହାର ନାଁ ହେଲା ବ୍ରେଡ଼୍ ସ୍ପ୍ରିଙ୍ଗ ରୋଲ୍। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ କ୍ରିସ୍ପି, ବହୁତ ମଜେଦାର ସ୍ନାକ୍ସ ରେସିପି। ଆମକୁ ମାତ୍ର ଦୁଇଟି ଜିନିଷରେ ବନେଇବାକୁ ପଡ଼ିବ। ମ୍ୟାଗି ଆଉ ବ୍ରେଡ଼ରେ ଆମେ ବନେଇବା ବ୍ରେଡ଼୍ ସ୍ପ୍ରିଙ୍ଗ ରୋଲ୍। ବହୁତ କମ୍ ସମୟରେ ବନିଯିବ, ବହୁତ ସହଜ ଏହାକୁ ବନେଇବା ଆଉ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଘରକୁ ଯଦି କେହି ଗେଷ୍ଟ ଆସିଛନ୍ତି କିମ୍ବା ଘରେ କିଛି ଛୋଟ ପାର୍ଟି ରଖିଛନ୍ତି, ଏଇଭଳି ସ୍ନାକ୍ସ ରେସିପି ବନେଇକି ଦିଅ, ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଉପରୁ କ୍ରିସ୍ପି, ଭିତରୁ ସଫ୍ଟ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଡେରି ନକରି ଆସନ୍ତୁ ଏବେ ବନେଇବା ମଜେଦାର bread spring roll recipe. Bread spring roll ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ମ୍ୟାଗି। ମୁଁ ଏଠି ମ୍ୟାଗି ବନେଇବା ପାଇଁ ଗ୍ୟାସ୍ରେ ମୁଁ ଗୋଟେ କଡ଼ାଇ ଗରମ କରିନେଇଛି ଆଉ ସେଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ମୁଁ ଏଥିରେ ଦେଇଦେଇଛି। ଆକୁ ଟିକେ ସମୟ ଭାଜି ନେବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ। ଆଉ ବେଶୀ କିଛି ମସଲା ଦେବା ଦରକାର ନାହିଁ, ସବୁ ମସଲା ମ୍ୟାଗି ପ୍ୟାକେଟ୍ରେ ହିଁ ମିଶିକି ଅଛି। ବାସ୍, ଆକୁ ଟିକେ ଭାଜି ସାରିଲା ପରେ ଏବେ ଆମେ ଦେଇଦେବା ସେଥିରେ ପାଣି। ମୁଁ ଏଠି 2ଟା ପ୍ୟାକେଟ୍ ନେଇଛି, ତ 2 କପ୍ ପାଣି ଦେଇଦେଲି। ପାଣି ଦେଇ ସାରିବା ପରେ ମ୍ୟାଗି ମସଲା କାଟିକି ଦେଇଦେଲି। ଆପଣ ଆକୁ ମ୍ୟାଗିରେ ବି ବନେଇ ପାରିବେ, ନଚେତ ଇପିରେ ବି ବନେଇ ପାରିବେ। ମୁଁ ଏଠି 2 ପ୍ୟାକେଟ୍ ମସଲା ମିଶାଇ ସାରିଲା ପରେ ଆଉ ଉପରେ ଦେଇଦେବା ଆମେ ମ୍ୟାଗି। ମୁଁ ଆକୁ 2 ଖଣ୍ଡ କରିକି ପକାଉଛି, ବେଶୀ ଚୁନା କରିବା କିଛି ଦରକାର ନାହିଁ। ଏମିତି ରଖିଲେ ଖାଇଲା ବେଳେ ସ୍ପ୍ରିଙ୍ଗ ହେଇକି ବାହାରିବ, ବେଶୀ ଚୁନା କରିଦେଲେ ଭଲ ଲାଗିବନି। ତ ମୁଁ ଏବେ ମ୍ୟାଗି ପକାଇଦେଲି। ଆକୁ ଏବେ କଭର୍ କରିକି 2ରୁ 3 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖାଉଛି, ମ୍ୟାଗି ଏଠି ପୁରା ରେଡ଼ି ହେଇଗଲାଣି। ଆମକୁ ଏଥିରେ ବେଶୀ ସୁପ୍ ରଖିବା ଦରକାର ନାହିଁ, ବିଲକୁଲ ଶୁଖା ଶୁଖା ଦରକାର ରୋଲ୍ ବନେଇବା ପାଇଁ। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇକି ଭଲ ଭାବରେ ମିଶାଇ ନେବା। ଏଇଠି ଆମର ପୁରା ଶୁଖା ଶୁଖା ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆକୁ ଆପଣ ଏମିତି ବି ଖାଇପାରିବେ। ବର୍ତ୍ତମାନ ଆମେ ଆକୁ ବ୍ରେଡ଼ରେ ଦେଇ ରୋଲ୍ ବନେଇବା। ତ ସେଥିପାଇଁ ମୁଁ ନେଇଯାଇଛି ଏଠି କିଛି ବ୍ରେଡ଼୍ ଆଉ ତାକୁ ସେଟ୍ କରିବା ପାଇଁ ଗୋଟେ ବାଉଲରେ ପାଣି। ପ୍ରଥମେ ଆମେ କ'ଣ କରିବା, ଏ ବ୍ରେଡ଼ର ପାର୍ଟ ଗୁଡ଼ାକୁ କାଟିକି ବାହାର କରିନେବା। ନ କାଟିଲେ ବି ଚଳିବ। ମୁଁ ଏଠି କାଟିକି ବାହାର କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଚାରିପିଟି ବ୍ରେଡ଼ର ବ୍ରାଉନ୍ ପାର୍ଟ ଗୁଡ଼ାକୁ ବାହାର କରିନେବା। ଆଉ ତାପରେ ଆମେ ଏ ବ୍ରେଡ଼ରେ ସବୁଆଡ଼େ ପାଣି ଲଗାଇ ନେବା। ପାଣି ଲଗାଇଲେ ବ୍ରେଡ଼୍ ଟିକେ ସଫ୍ଟ ହେଇଯାଏ ଆଉ ଆମକୁ ରୋଲ୍ ବନେଇଲା ବେଳେ ଭଲ ଭାବରେ ବନିପାରେ, ସେଟ୍ ହେଇପାରେ। ଏଇଠି ଦେଖନ୍ତୁ, ମୁଁ ସବୁଆଡ଼େ ପାଣି ଲଗାଇଦେଲି ଆଉ ତାକୁ ହାତ ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିନେବେ, ଯେମିତି ସେ ଟିକେ ପତଳା ହେଇଯିବ। ଆଉ ତାପରେ ଆମେ ଏଥିରେ 2 ସ୍ପୁନ୍ ମ୍ୟାଗି ଦେଇଦେବା। ମ୍ୟାଗି ଦେଇସାରିଲା ପରେ ଆମେ ଏଇଭଳି ଭାବରେ ଦେଖନ୍ତୁ ତାକୁ ରୋଲ୍ କରିନେବା। ଏଇଭଳି ଭାବରେ ଆମେ ରୋଲ୍ କରିନେବା। ଦେଖନ୍ତୁ, ଏଇଠି ପାଣି ଟିକେ ଆମକୁ ଅଧିକା ଲାଗିପାରେ। ଯଦି ଭଲସେ ସେଟ୍ ନ ହେଉଛି, ତା ସାଇଡ଼୍ ସାଇଡ଼୍ରେ ଆଉ ଟିକେ ପାଣି ଦେଇକି ଆମେ ଭଲ ଭାବରେ ପ୍ରେସ୍ କରିନେଲେ ଚାରିପିଟି ସବୁଆଡ଼େ ସେ ଭଲ ଭାବରେ ସେଟ୍ ହେଇଯିବ। ଏଇଭଳି ଭାବରେ ଆମେ ସବୁ ବ୍ରେଡ଼୍ ଗୁଡ଼ାକୁ ଏମିତି ରୋଲ୍ ବନେଇକି ରଖିନେବା। ଏବେ ଆମେ ଆଉ ଗୋଟିଏ କଡ଼େଇ ନେଇଯିବା। ସେଥିରେ ମୁଁ ତେଲ ଦେଇଦେଇଛି। ଦେଖନ୍ତୁ, ବହୁତ ଅଳ୍ପ ତେଲ ଦେଇଛି। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ଗୋଟେ ଗୋଟେ କରିକି ଏମିତି ବ୍ରେଡ଼କୁ ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଗୋଟେ ସାଇଡ଼୍ ଭଲସେ ହେଇଗଲେ ଆମେ ଆର ପଟକୁ ଏମିତି ଆରାମସେ ଓଲଟେଇ ନେବା। ଯଦି ତେଲରେ ଛାଣିବାକୁ ନ ଚାହୁଁଛନ୍ତି, ଏଠି ଆପଣ ସାଲୋ ଫ୍ରାଏ ବି କରିପାରିବେ। ଅଳ୍ପ ତେଲ ଦେଇକି ଆପଣ ଫ୍ରାଏ କରିପାରିବେ। ଦେଖନ୍ତୁ, ପଛପଟଟା ଦେଖୁଛି, କେତେ ବଢ଼ିଆ କଲର୍ ଆସିଯାଇଛି। ଏଇଭଳି ଭାବରେ ଆମେ ସବୁଗୁଡ଼ାକୁ ଛାଣି ନେବା। ବହୁତ ବଢ଼ିଆ କଲର୍ ଦେଖାହେଉଛି ଆର, ବହୁତ କ୍ରିସ୍ପି ବି ବନିଛି। ଆଉ ଉପରେ ଆମକୁ କିଛି କର୍ଣ୍ଣଫ୍ଲାୱାର କିମ୍ବା ମଇଦାର ବ୍ୟାଟର କିଛି ଦେବାକୁ ପଡ଼ିନାହିଁ। ଏମିତି ହିଁ ଖାଲି ବହୁତ ବଢ଼ିଆ କ୍ରିସ୍ପି ବନିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏମିତି ଆମେ ଗୋଟେ ପରେ ଗୋଟେ ଛାଣି ନେବା। ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲେ ଆମେ ତାକୁ ବାହାର କରିନେବା। ଏଇଭଳି ଭାବରେ ମୁଁ ସବୁଯାକ ବ୍ରେଡ଼କୁ ଛାଣି ନେଲି। ଟିକେ ଥଣ୍ଡା ହେଇସାରିଲା ପରେ ୟାକୁ ଆପଣ ଟମାଟୋ ସସ୍ ବା ଚଟଣି ସହିତ ଏନ୍ଜୟ କରିପାରିବେ। ମୁଁ ଏଇଠି ଗୋଟେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଉଛି। ଲାଗୁଛି ନା ବହୁତ ସୁନ୍ଦର? ଦେଖନ୍ତୁ, ମୁଁ ଆପଣଙ୍କୁ ସାଉଣ୍ଡ ଶୁଣାଉଛି, କେତେ କ୍ରିସ୍ପି ବନିଛି ଆମର ବ୍ରେଡ଼୍ ସ୍ପ୍ରିଙ୍ଗ ରୋଲ୍। ଶୁଣିଲେ ନା କେତେ କ୍ରିସ୍ପି ବନିଛି? ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ୱାଓ, ବହୁତ ସୁନ୍ଦର ଲାଗୁଛି। ଭିତରେ ସଫ୍ଟ ସଫ୍ଟ ଆଉ ଉପରୁ କ୍ରିସ୍ପି, ବହୁତ ଟେଷ୍ଟି। ଆକୁ ଟମାଟୋ କେଚପ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଛୋଟଠୁ ବଡ଼ ଯାଏ ଏ ରେସିପିକି ସମସ୍ତେ ପସନ୍ଦ କରିବେ।
ବର୍ଷା ଦିନେ ସନ୍ଧ୍ୟାରେ ବସିକି ଏମିତି ସ୍ନାକ୍ସର ମଜା ନିଅନ୍ତୁ। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଛି, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।